ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନାଁରେ ମହାଭିଯୋଗ ପ୍ରସ୍ତାବ ନେଇ ନୋଟିସ୍ ଦେଇଛନ୍ତି ବିରୋଧୀ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଭେଟି ନୋଟିସ୍ ଦେଇଛନ୍ତି କଂଗ୍ରେସ ସମେତ 7ଟି ରାଜନୈତିକ ଦଳ। ଏ ମହାଭିଯୋଗ ପ୍ରସ୍ତାବରେ ମୋଟ 71 ଜଣ ସାଂସଦ ଦସ୍ତଖତ କରିଥିବା ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଆଜି କଂଗ୍ରେସ ନେତୃତ୍ୱରେ ସଂସଦ ଭବନ ପରିସରରେ ବସିଥିଲା ଏକ ବୈଠକ। ଏଥିରେ କଂଗ୍ରେସ ସହିତ ଅନେକ ଅନ୍ୟ ବିରୋଧୀ ଦଳଗୁଡ଼ିକ ଯୋଗ ଦେଇଥିଲେ। କଂଗ୍ରେସ ନେତାଙ୍କ କହିବା ଅନୁଯାୟୀ ସୁପ୍ରିମକୋର୍ଟର 4 ଜଣ ବିଚାରପତି ଉଠାଇଥିବା ପ୍ରସଙ୍ଗର ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବାରୁ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି ଯେ ମହାଭିଯୋଗ କଥା ଉଠିବା ଦୁର୍ଭାଗ୍ୟଜନକ।
Political parties on behalf of 7 political parties in Rajya Sabha who have signed the motion, and also on behalf of the ones who have not signed the motion, under 5 listed grounds of misbehavior, we have sought his removal under Article 217 read with Article 124 bracket 4 of the Constitution of India. The number required for the chairman to take action or to entertain the motion has to be minimum 50 members. So we have submitted a motion signed by 71 members of the Parliament.
The first charge relates to the conspiracy to pay illegal gratifications by persons in relation to the Prasad Education Trust case, including a retired judge of the Orissa High Court, excerpts of transcripts of which are set out in the articles of charge. The second charge relates to the Chief Justice having dealt on the administrative as well as the judicial side with a writ petition which sought an investigation into the matter of Punjab of Prasad Education Trust, in which he too was likely to fall within the scope of investigation. This is the basis of the third charge, alleging that the note of 6th November brought to the attention of Justice Chelameswar on 9th November, as the matter was taken up, was antedated. The fourth charge relates to the Chief Justice having acquired land when he was an advocate by giving an affidavit which was found to be false. The fifth charge relates to the abuse of exercise of power by the Chief Justice in choosing to send sensitive matters to particular benches by misusing his authority.
ଆଚ୍ଛା, ପ୍ରତି ଖବରକୁ 4 ଦିନର ଅପେକ୍ଷାର ଅନ୍ତ ଘଟିଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଭକ୍ତ ପାଇଛନ୍ତି ମହାପ୍ରସାଦ। ସଠିକ୍ ସମୟରେ ଠାକୁରଙ୍କ ନୀତିକାନ୍ତି ସାଙ୍ଗକୁ ଭୋଗ ମଣ୍ଡପ ଉଠିବା ପରେ ଆନନ୍ଦ ବଜାରରେ ଅଭଡ଼ା ଖାଇ ଖୁସି ହୋଇଛନ୍ତି ଭକ୍ତ। ନୀତି ବିଭ୍ରାଟ ସାଙ୍ଗକୁ ସୁଆର ସେବାୟତଙ୍କ ଆନ୍ଦୋଳନ ଯୋଗୁଁ ଗତ 16 ତାରିଖରୁ ଅଭଡ଼ା ବାହାରୁ ନଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ମହାପ୍ରଭୁଙ୍କ ସବୁ ନୀତିକାନ୍ତି ଠିକ୍ଠାକ୍ ହେବା ପରେ ସଠିକ୍ ସମୟରେ ମହାପ୍ରସାଦ ବାହାରିଛି। ଫଳରେ ଆନନ୍ଦ ବଜାରରେ ପୁଣି ଲାଗିଛି ଗହଳି ଚହଳି। ଉଭୟ ଗୋପାଳ ବଲ୍ଲଭ ଓ ଅଭଡ଼ା ଆନନ୍ଦ ବଜାରରେ ଉପଲବ୍ଧ ହେବା ପରେ ଭକ୍ତ ମହଲରେ ଖେଳିଯାଇଛି ଖୁସି ଲହରୀ। 4 ଦିନର ଅପେକ୍ଷା ପରେ ଅଭଡ଼ା ପାଇଛନ୍ତି ଭକ୍ତ, କେତେ ଖୁସି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଭକ୍ତଙ୍କ ମନରେ ଏବେ ଆନନ୍ଦ। 4 ଦିନ ପରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇଛନ୍ତି। ଆଜି ଠିକ୍ 12ଟା 30 ମିନିଟ୍ ସମୟରେ ଭୋଗମଣ୍ଡପ ବାହାରିଲା ଆଉ ଭୋଗମଣ୍ଡପରେ ସମସ୍ତ ଭକ୍ତମାନେ ମହାପ୍ରସାଦ ପାଇଲେ। ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ମନ ଭିତରେ ଖୁସି ଏବଂ ଆନନ୍ଦର ଲହରୀ ଖେଳିଯାଇଛି। ଯେଉଁ 4 ଦିନ ହେଲା ଆନନ୍ଦ ବଜାର ଖାଁ ଖାଁ ହେଇଯାଇଥିଲା, ସେଇ ଆନନ୍ଦ ବଜାର ଏବେ ଆନନ୍ଦରେ ପରିଣତ ହୋଇଯାଇଛି। ଚାରିଆଡ଼େ ଅଭଡ଼ା ମହାପ୍ରସାଦ ବିକ୍ରି ହେଉଛି, ଚାରିଆଡ଼େ ଖଜା ଜଗନ୍ନାଥ ବଲ୍ଲଭ ପିଠା ବିକ୍ରି କରାଯାଉଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ଯେ ଯେଉଁ ଭୋଗମଣ୍ଡପ ଗୃହ, ଠିକ୍ ଇଏ ହେଉଛି ସିଂହଦ୍ୱାର ଏବଂ ସିଂହଦ୍ୱାର ଠିକ୍ ସମ୍ମୁଖ ଭାଗରେ ଆପଣ ଦେଖିପାରୁଥିବେ ଭୋଗମଣ୍ଡପ ଗୃହ। ଯେଉଁ ଭୋଗମଣ୍ଡପ ଗୃହରେ ଆଜି ଶହ ଶହ ସଂଖ୍ୟାରେ ମହାପ୍ରସାଦ ବାହାରିଛି, ଅଭଡ଼ା ବାହାରିଛି, ଡାଲେମା ବାହାରିଛି।
ବେସର ବାହାରିଛି ଏବଂ ଅନେକ ପ୍ରକାର, ଯେମିତି କୁହାଯାଏ ମହାପ୍ରଭୁ 60 ପଉଟି ଖାଇଥାନ୍ତି, 56 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କୁ ଆଜି ଭୋଗ ଲାଗିଛି। ମନରେ ସମସ୍ତଙ୍କ ମନରେ ଖୁସିର ଲାହାରୀ, ଯେମିତି କହିବାକୁ ଗଲେ ଜଗନ୍ନାଥମୟ ପରିବେଶ ଖୋଲିଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ନିଶ୍ଚିତ ଆପଣ ଦେଖିପାରୁଥିବେ, ଆମେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, 4 ଦିନ ପରେ ମହାପ୍ରଭୁଙ୍କର ମହାପ୍ରସାଦ ମିଳିଲା, ମନରେ କେତେ ଆନନ୍ଦ?
ଇଏ ତ ଗୋଟେ ଭାଗ୍ୟରେ ଥିଲେ ହିଁ ମିଳେ। ଆମେ ସେଇ ଭାଗ୍ୟ ନେଇକି ରାଉରକେଲାରୁ ଆସିଥିଲୁ, ଯାହା ହଉ ଆଜି ଏଇ ଭାଗ୍ୟ ପାଇଲୁ ଯେ ଆମେ ପ୍ରସାଦ ଗୋଟେ ପାଇଯାଉଛୁ, ପାଇକି ପୁଣି ନେଇକି ବି ଯାଉଛୁ ରାଉରକେଲା।
ନିଶ୍ଚିତ ଗୋଟେ ବୋଧହୁଏ ଗୋଟେ ଯେମିତି ମହାପ୍ରଭୁଙ୍କ ଆଶୀର୍ବାଦ।
ଇଏ ନିଶ୍ଚୟ ଆଶୀର୍ବାଦ, ଆଶୀର୍ବାଦ ନହେଲେ ଏଇଟା ଦର୍ଶନ ହେଇନଥାନ୍ତା ଏତେ ସୁନ୍ଦର, ତା ସହିତ ଅବଢ଼ା ଆମେ ପାଇନଥାନ୍ତୁ।
ଜଗମୋହନରୁ ଦର୍ଶନ, ପୁଣି ମହାପ୍ରସାଦ ନେଇ ଫେରୁଛନ୍ତି ଭକ୍ତ। କ'ଣ କହିବ, ମନରେ କେତେ ଆନନ୍ଦ?
ବହୁତ ଖୁସି, ଯୋଉଟା ବିଶ୍ୱାସ ନଥିଲା ଆମେ ଆଜି ଅଭଡ଼ା ପାଇବୁ ବୋଲି, କାହିଁକିନା ନ୍ୟୁଜ୍ରୁ ଆମେ ପଢ଼ିଥିଲୁ ଅଭଡ଼ା ବନ୍ଦ ଅଛି, କିନ୍ତୁ ଆମ ଭାଗ୍ୟରେ ଅଛି ଅଭଡ଼ା ପାଇବାର। ଯାହା ମହାପ୍ରଭୁ ଆମ ଉପରେ ବହୁତ ଦୟା କଲେ। ତ କହିହେବନି, ଯାହା ତ ଖାଲି ଅନୁଭବ କରିହବ। ପ୍ରସାଦ ଯିଏ ପାଇଥିବ ସେ ଜାଣିଥିବ ସେଠି।
ନିଶ୍ଚିତ ଆପଣଙ୍କ ମନରେ କେତେ ଖୁସିର ଲହରୀ?
ବହୁତ ଖୁସି, ବହୁତ ଖୁସି, ଅନୁଭବ ପାଇ ବହୁତ ଖୁସି ଆମେ ଆଜ୍ଞା।
बहुत बढ़िया, बहुत स्वादिष्ट है महाप्रसाद। अभी खा के हम लोग आ रहे हैं और हम लोग हर 2 साल छत्तीसगढ़ से मैं आया हूँ, रायगढ़ से, और हर 2 साल में हम लोग परिवार सहित आते हैं यहाँ महाप्रसाद ग्रहण करने और बहुत खुशी लगता है और बहुत सारी मनोकामनाएं भी पूर्ण होती है।
4 ଦିନ ପରେ ଜଣେ ଭକ୍ତ ଏବଂ ଆପଣ ଜଣେ ସେବାୟତ, ଯେମିତି ମହାପ୍ରଭୁଙ୍କ ସେବା କରୁଥିବା ବେଳେ ଆପଣ ସେବାୟତ, କିନ୍ତୁ ଯେତେବେଳେ ଦର୍ଶନ କରୁଛନ୍ତି ସେତେବେଳେ ଭକ୍ତ। 4 ଦିନ ପରେ ଏଭଳି ଯେଉଁ ଅବସ୍ଥା ଉପୁଜିଥିଲା, 4 ଦିନ ପରେ ମହାପ୍ରସାଦ ବାହାରିଛି, ମନରେ କେତେ ଆପଣଙ୍କର ଖୁସି, କିଭଳି ବ୍ୟବସ୍ଥିତ ଢଙ୍ଗରେ ବାହାରିଲା?
ଜୟ ଜଗନ୍ନାଥ। ଆମେ ସୁଆର ମହାସୁଆର ନିଜର ମଧ୍ୟ ସୁଆର ସେବକ। ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନଥିଲା ମହାପ୍ରଭୁଙ୍କୁ ଉପାସ ରଖିବା କିମ୍ବା ନୀତିରେ ବିଶୃଙ୍ଖଳା କରିବା କିମ୍ବା ବିଭ୍ରାଟ କରିବା, ସେସବୁ କିଛି ନଥିଲା। କିନ୍ତୁ ଏସବୁ ପରିଚାଳନାଗତ ତ୍ରୁଟି ପାଇଁ, ଏସବୁ ପ୍ରଶାସନିକ ପରିଚାଳନାଗତ ତ୍ରୁଟି ପାଇଁ ଏସବୁ ଯାହା ଯେମିତି ହେଇଥିଲା। କିନ୍ତୁ ଯାହା ହଉ ସେସବୁର ଅନ୍ତ ଘଟି ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ପାଖରେ ଜନସାଧାରଣ ପାଇଁକା ଯେଉଁ ମହାପ୍ରସାଦ ସେଗୁଡ଼ା ସବୁ ବାହାରିଛି। ନଚେତ ପୂର୍ବରୁ ମଧ୍ୟ କୋଠ ଭୋଗ ବା ସରକାରୀ ଭୋଗ ଯାହା ଥିଲା ସେଗୁଡ଼ା ସବୁ ପ୍ରତ୍ୟେକ ଦିନ ହେଉଥିଲା। କେବଳ
ନିଶ୍ଚିତ ପାଖରେ ମୁଁ ଦେଖେଇବାକୁ ଚାହିଁବି, ଓଟିଭିର ଅଗଣିତ ଦର୍ଶକ ଦେଖିପାରିବେ, ଇଏ ହେଉଛି ମହାପ୍ରସାଦ ଅଭଡ଼ା ଏବଂ ଇଏ ହେଉଛି କାନିକା, ଆଉ ଇଏ ହେଉଛି ଡାଲି, ଆଉ ଇଏ ହେଉଛି ବେସର। ଆପଣ ଦେଖିପାରୁଥିବେ ଜଣେ ଭକ୍ତ ହିଁ କିଣିକିରି ତାକୁ ନେଉଛନ୍ତି। ମହା ଅଭଡ଼ା ରହିଲା, ଡାଲି ରହିଲା, ବେସର ରହିଲା, କାନିକା ରହିଲା, ଏସବୁ ମହାପ୍ରସାଦ 4 ଦିନ ଧରି ବାହାରି ପାରିନଥିଲା ଏବଂ 4 ଦିନ ପରେ ଯେହେତୁ ଏଭଳି ଗୋଟେ ଅପୂର୍ବ ସୁଯୋଗ ମିଳିଛି, ସମସ୍ତେ ସବୁ ପ୍ରକାର ମାନେ ମହାପ୍ରଭୁଙ୍କ ବ୍ୟଞ୍ଜନ ନେଇକିରି ବାହାରକୁ ଯାଉଛନ୍ତି
ନାଇଁ, ଏଇଟା ବର୍ତ୍ତମାନ ଭୋଗମଣ୍ଡପ ପରେ ଏଇନା ଆଲଟ ଲାଗି, ଚନ୍ଦନ ଲାଗି ଏଗୁଡ଼ା ସବୁ ନୀତି ହେବ। ଚନ୍ଦନ ଲାଗି ଥିଲା ପରେ ମହାପ୍ରଭୁ ଯିବା ପାଇଁ ଚନ୍ଦନ ଚାପ ପୋଖରୀ ଯିବା ପୂର୍ବରୁ ଯାତ୍ରା ଭୋଗ ଯେଉଁଟା କହନ୍ତି, ସେଟା ପଖାଳ ଆଉ କିଛି ତରକାରୀ କିଛି ଖାଇକିରି ସେ ଯିବେ। ଗରମ ଦିନ, ସେଥିପାଇଁ ମହାପ୍ରଭୁ ପଖାଳ ତରକାରୀ ଖାଇ ଚାପକୁ ଯିବେ। ସେଠି ମଧ୍ୟ ଆନନ୍ଦରେ ଚାପ କ୍ରୀଡ଼ା ହେବ। ଚାପ କ୍ରୀଡ଼ା ହେଲା ପରେ ସେଠି ଯାହା ନୀତି ସମ୍ପାଦନ ହେବା କଥା ସେଠି ହେବ।
ଏବଂ ଆନନ୍ଦ ଖେଳି ଯାଇଛି ଶ୍ରୀକ୍ଷେତ୍ରରେ, ଆନନ୍ଦ ଖେଳି ଯାଇଛି ଶ୍ରୀମନ୍ଦିରରେ ଏବଂ ଆନନ୍ଦ ଖେଳି ଯାଇଛି ସାରା ପରିବେଶରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆଶା ଖବରକୁ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି ଘଟଣାରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲି ଏହି ସୂଚନା ଦେଇଛନ୍ତି। ଡିଜିପି କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ, ଆଉ ପୋଲିସକୁ ମଧ୍ୟ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। ଏହି ଖୁବ୍ ଶୀଘ୍ର ରହସ୍ୟ ଉନ୍ମୋଚନ ହେବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଏହି ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ କିଛି ଦିନ ତଳେ ରୀମାରାଣୀ ସାହୁ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ।
ପାର୍ସଲ ବମ୍ର ଇନଭେଷ୍ଟିଗେସନ ଚାଲିଛି। କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ମାନେ ପାଟନାଗଡ଼ରେ କ୍ୟାମ୍ପ କରୁଛନ୍ତି। ସବୁ ଡାଇମେନସନରୁ ତାଙ୍କର ଇନଭେଷ୍ଟିଗେସନ ସେମାନେ ଦେଖୁଛନ୍ତି। ବର୍ତ୍ତମାନ ଆଇଜି କ୍ରାଇମ୍ ବ୍ରାଞ୍ଚ ନିଜେ ପାଟନାଗଡ଼ ଯାଇକରି କ୍ୟାମ୍ପ କରୁଛନ୍ତି। ଆଶା କରାଯାଉଛି ଯେଉଁ ଲିଡ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇଛନ୍ତି, ସେଥିରେ କାର୍ଯ୍ୟ କଲେ କେସ୍ର ଡିଟେକ୍ସନର ପ୍ରବଳ ସମ୍ଭାବନା ରହୁଛି।
ତ ଭବାନୀପାଟଣାରେ ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଅପହରଣ ସହିତ ଦୁଷ୍କର୍ମ ଅଭିଯୋଗ। 2 ଦିନ କାଳ ଦୁଷ୍କର୍ମ ପରେ ରାସ୍ତାରେ ଛାଡ଼ି ପଳାଇଲା ଅଭିଯୁକ୍ତ। ଏହି ଘଟଣା ସମ୍ପର୍କରେ ଥୁଆମୂଳ ରାମପୁର ଥାନାରେ ପରିବାର ଲୋକଙ୍କ ଏତଲା ପରେ ପୋଲିସ ଚଳାଇଛି ତନାଘନା। ପୀଡ଼ିତା ଏକୋଇଶିଆ ଭୋଜି ଖାଇବାକୁ ବଡ଼ବାପା ଘରକୁ ଯାଇଥିବା ବେଳେ ସେଠାରୁ ଜଣେ ସମ୍ପର୍କୀୟ ଭିଣୋଇ ଅପହରଣ କରିନେଇଥିଲା। 2 ଦିନ କାଳ ଅଟକ ରଖି ଅଭିଯୁକ୍ତ ଦୁଷ୍କର୍ମ କରିବା ପରେ ଗତକାଲି ସନ୍ଧ୍ୟାରେ ଛାଡ଼ି ପଳାଇଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଗୋଟେ ବିବାହିତ ପୁରୁଷ ଯିଏକି ତାଙ୍କର ଭଣେଇ ସମ୍ପର୍କୀୟ ହେବ, ଡିଷ୍ଟାନ୍ସ ରିଲେସନ୍ ହେବ, ସେ ତାଙ୍କୁ ଜୋର ଜବରଦସ୍ତି ତାଙ୍କ ଘରକୁ ଟେକି ନେଇ ସେଠି ତାଙ୍କୁ ଅତ୍ୟାଚାର କରିଛନ୍ତି।
ଏବଂ ସେଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇ ବର୍ତ୍ତମାନ ତଦନ୍ତ ଚାଲିଛି। ପୀଡ଼ିତା ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ୍ କରାହେଉଛି ଏବଂ ସେଇ 21 ମଧ୍ୟ ଆମେ ଆପ୍ରିହେନ୍ସନ୍ କରି ରଖିଛୁ ଏବଂ ତଦନ୍ତ ଚାଲି ରହିଛି।
ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଧାନସଭାର ଆଲୋଚନା। ବିରୋଧୀଙ୍କ ମୁଲତବୀ ନୋଟିସ୍ ଉପରେ ପ୍ରାରମ୍ଭିକ ଆଲୋଚନାରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ଉତ୍ତର ରଖି କହିଥିଲେ ଯେ ମହିଳାଙ୍କ ଉପରେ ଅପରାଧକୁ ସରକାର ଗମ୍ଭୀରତାର ସହିତ ନେଉଛନ୍ତି। 943ଟି ଘଟଣାକୁ ରେଡ୍ ଫ୍ଲାଗ କେସ୍ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ମହିଳା ଚାଲାଣ ରୋକିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଥିଲେ ଯେ ରାଜ୍ୟରେ ଦିନକୁ ଦିନ ନାବାଳିକା ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମଧ୍ୟ ଭାଇରାଲ ହେଉଛି।
ସେ ପଲିସି ହିସାବରେ ସାର୍ ବିଭିନ୍ନ ସଂସ୍ଥାକୁ ମାନେ।
ଏହାକୁ ରୋକିବାରେ ସରକାର ବିଫଳ ହୋଇଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ଭବାନୀପାଟଣା ନାବାଳିକା ଦୁଷ୍କର୍ମ ଘଟଣାକୁ ଉଲ୍ଲେଖ କରି କହିଛନ୍ତି ଯେ ରାଜ୍ୟରେ ଦୈନିକ 6ଟି ବଳାତ୍କାର ମାମଲା ଘଟୁଥିବା ବେଳେ ବର୍ଷକୁ ମାତ୍ର 6ଟି ମାମଲାରେ ଦଣ୍ଡବିଧାନ ହେଉଛି ଆଉ ଥାନାକୁ ଗଲେ ପୀଡ଼ିତାଙ୍କୁ ନ୍ୟାୟ ମିଳୁନି। ମାକୁ ସମ୍ମାନ ସ୍ଲୋଗାନ ରାଜ୍ୟରେ ଫେଲ୍ ମାରିଛି।
ସରକାରଙ୍କ ଷ୍ଟ୍ରାଟେଜି ଅନୁଯାୟୀ ପ୍ରତ୍ୟେକ ଦିନ 6 ଜଣ ରେପ୍ ହେଉଛନ୍ତି ଏବଂ ବର୍ଷକୁ 6 ଜଣ କନଭିକ୍ସନ୍ ହେଉଛନ୍ତି। ଇଏ ମୁଁ କହୁନି, ସରକାରଙ୍କର କାଗଜପତ୍ର କହୁଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ, ଇଏ ଦୁର୍ଭାଗ୍ୟଜନକ କଥା। ମାକୁ ସମ୍ମାନ କଥା କହୁଥିଲେ, ବର୍ତ୍ତମାନ ପ୍ରତ୍ୟେକ ଦିନ ଆପଣ ପତ୍ର ପତ୍ରିକା ଦେଖିବେ ଶିଶୁ ଗଣଧର୍ଷଣ, ଧର୍ଷଣ ପରେ ତାକୁ ମର୍ଡର କରିଦିଆଯାଉଛି। ଏ ପରିସ୍ଥିତିରେ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର, ଏ ରାଜ୍ୟ ଏବଂ ଏ ଦେଶରେ ନାରୀ ସୁରକ୍ଷିତ ନୁହନ୍ତି।
ଦେଖନ୍ତୁ, ମହିଳା କେଉଁ ଅବସ୍ଥାରେ ବର୍ତ୍ତମାନ ରାଜ୍ୟରେ ଅଛନ୍ତି, ରାଜ୍ୟବାସୀ ଏବଂ ଆପଣମାନଙ୍କ ଜରିଆରେ ହିଁ ସମସ୍ତେ ଜାଣୁଛନ୍ତି କେଉଁ ଅବସ୍ଥାରେ ଅଛନ୍ତି। 2 ବର୍ଷର ଗୋଟେ ନାବାଳିକା ଶିଶୁକୁ ମଧ୍ୟ ଧର୍ଷଣ କରାଯାଉଛି, 70 ବର୍ଷର ମହିଳା ଯାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖାମଖିଆଲି ଭାବରେ ଇଂଲିଶରେ ଲେଖିକି ଗୋଟେ ରିପୋର୍ଟ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରୁନାହୁଁ।
କନଭିକ୍ସନ୍ ରେଟ୍ର କଥା ଯେଉଁ କହିଥିଲେ, ଜେନେରାଲ କନଭିକ୍ସନ୍ ରେଟ୍ର ଭିନ୍ନ କଥା, କିନ୍ତୁ ସ୍ପେସିଫିକ୍ ହେଉଛି ଯେଉଁଠି କ୍ରାଇମ୍ ଏଗେନଷ୍ଟ ୱିମେନ୍, ସେ କେସ୍ ଗୁଡ଼ିକ ରେଡ୍ ଫ୍ଲାగ్ ମାର୍କ ହେଉଛି ଏବଂ 537 ଆମର ମହିଳା ଶିଶୁ ଡେସ୍କ ହେଇଛି। ସେ କେସ୍ରେ ବର୍ତ୍ତମାନ 32.75% ହେଉଛି ଆମର conviction rate. It has improve. ତାର ଦୁଇଟି କାରଣ, ଗୋଟିଏ ହେଉଛି ସ୍ପେଶାଲ ପ୍ରସିକ୍ୟୁଟର ମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ ଟାଇମଲି ମଧ୍ୟ ଡିସ୍ପୋଜାଲ ହେଉଛି, ଇନଭେଷ୍ଟିଗେସନ୍ ପ୍ରପର ହେଉଛି, ପ୍ରସିକ୍ୟୁସନ୍ ବି ହେଉଛି ଏବଂ କନଭିକ୍ସନର ରେଟ୍ ବଢ଼ିଛି।
ବିଧାନସଭା ପ୍ରଶ୍ନକାଳରେ ଉଠିଲା ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡ OSHB ଏବଂ ORHDC ଋଣ ଆଦାୟ ଓ ବକେୟା ପ୍ରସଙ୍ଗ। ଏ ଦୁଇ ବିଭାଗରେ କେତେ ଟଙ୍କାର ଋଣ ରହିଛି ଓ କେତେ ଆଦାୟ ହୋଇଛି ସେ ନେଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ ପଚାରି ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କଠାରୁ ଉତ୍ତର ଚାହିଁଥିଲେ।
ସଂସ୍ଥା ପ୍ରକଳ୍ପ ଅଦ୍ୟାବଧି 5 ଗୋଟି ମଧ୍ୟରୁ 3ଟି ପ୍ରକଳ୍ପର କାର୍ଯ୍ୟ ହିତାଧିକାରୀମାନଙ୍କର ନିଜସ୍ୱ ପାଣ୍ଠିରେ।
ତେବେ ମନ୍ତ୍ରୀ ସିଧା ଉତ୍ତର ନ ଦେଇ ବାଁରେ ଯିବା ସହିତ ରଣେନ୍ଦ୍ର ପ୍ରତାପଙ୍କୁ ବିଜ୍ଞ କହି ଭୁଲ ପ୍ରଶ୍ନ ପଚାରିଥିବା କହିଥିଲେ। ତା ସହିତ ସୂଚନା ଦେଇଥିଲେ ଯେ ଅନେକ ଲୋକଙ୍କ ଉପରେ ଋଣ ବକେୟା ପଡ଼ିଛି।
ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ତିଆରି ହେଲା, ଗରିବ ଲୋକ।
ଆଶା ପ୍ରତି ଖବରକୁ ବହୁଚର୍ଚ୍ଚିତ କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାର ଶୁଣାଣି କରିବେ ଜାତୀୟ ଏସ୍ସି କମିଶନ। ଏନେଇ କମିଶନ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମନ କରିଛନ୍ତି। ଏପ୍ରିଲ 24ରେ କମିଶନଙ୍କ ନିକଟରେ ହାଜର ହେବାକୁ ସମନ କରାଯାଇଛି। ଗତବର୍ଷ ଅକ୍ଟୋବର 10 ତାରିଖରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଯବାନଙ୍କ ଭଳି ପୋଷାକ ପିନ୍ଧିଥିବା 4 ଜଣ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ନିଜେ ଅଭିଯୋଗ କରିଥିଲେ। ପ୍ରଥମେ ପୋଲିସର ତଦନ୍ତ ଓ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା। ଆଉ ଏହାପରେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇ HRPC ADG ପୀଡ଼ିତାଙ୍କୁ ଆଦୌ ଦୁଷ୍କର୍ମ ହୋଇନଥିବା କହିଥିଲେ। ଏହାର କିଛି ମାସ ପରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଆଉ ଶେଷରେ ଏହି ମାମଲାର ଶୁଣାଣି କରିବେ ଜାତୀୟ ଏସ୍ସି କମିଶନ। ଜେଲରୁ ମୁକୁଳି ପାରନ୍ତି ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଆଜି ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ରାଜାଙ୍କ ଓକିଲଙ୍କ କହିବା ଅନୁସାରେ ପୂର୍ବରୁ ସମସ୍ତ ମାମଲାରେ ରାଜା ଆଚାର୍ଯ୍ୟଙ୍କୁ ଜାମିନ ମିଳିସାରିଛି। ଫଳରେ ସେ ଜେଲରୁ ମୁକୁଳିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ଦେଶରେ ନୋଟ୍ ଅଭାବ ସମସ୍ୟା ଦେଖାଦେଇଥିବା ବେଳେ ଏହାକୁ ନେଇ ବିଜେଡି ମୋଦି ସରକାରଙ୍କ ଉପରେ ବର୍ଷିଛି। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ଏଥିପାଇଁ ସିଧାସଳଖ ଦାୟୀ କରିଛନ୍ତି।
ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ତାର ପ୍ରତିବାଦରେ
ଏହାର ପ୍ରତିବାଦରେ ଆସନ୍ତାକାଲି ସାରା ରାଜ୍ୟରେ ବିଜେଡି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବ।
ଆସନ୍ତାକାଲି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା
ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଆଗରେ ପ୍ରତିବାଦ କରାଯିବ।
ଭୁବନେଶ୍ୱରର ରିଜର୍ଭ ବ୍ୟାଙ୍କଠୁ ଆରମ୍ଭ କରି ଯେତେ ଲିଡ୍ ବ୍ୟାଙ୍କ, ବର୍ତ୍ତମାନ ଏଇ ଯେଉଁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ସାଧାରଣ ଏଇ ଯେଉଁ ନୂଆ ନୋଟ ବିମୁଦ୍ରୀକରଣ ପରେ ଯେଉଁ ନୂଆ ନୋଟ ଆସିଲା, ତାକୁ ATMରେ ରଖିବା ପାଇଁ 2000 ଟଙ୍କିଆ ନୋଟ୍ ରଖିବା ପାଇଁ ବ୍ୟବସ୍ଥା ନାହିଁ।
ଏଥିସହ ସବୁ ସବଡିଭିଜନ ଓ ବ୍ଲକରେ ଥିବା ବ୍ୟାଙ୍କ ସାମ୍ନାରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ସୂଚନା ଦେଇଛନ୍ତି ସଞ୍ଜୟ ଦାସ ବର୍ମା।
2 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରିବୁ ଏବଂ ବର୍ତ୍ତମାନ ବାସ୍ତବ ସ୍ଥିତି ଯାହା ହେଇଛି ତାକୁ କିଭଳି ଭାବରେ ଶୀଘ୍ର ସୁଧରାଯିବ ସେ ସମ୍ପର୍କରେ ବ୍ୟାଙ୍କ ଅଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଇ ଦିଆଯିବ।
ସେପଟେ ବିଜେଡିର ପ୍ରତିବାଦ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
କୋଉ ଜାଗାରେ ଏଭଳିଆ ଅଚଳାବସ୍ଥା ସୃଷ୍ଟି ହେଇଛି? ଇଏ ଗୋଟେ ଯୋଉଭଳି ଭାବରେ ଏମାନେ ଚିତ୍ରଣ କରୁଛନ୍ତି, ନିଜ ପାଖରେ କୌଣସି ଇସ୍ୟୁ ଯେତେବେଳେ ନାହିଁ ସେ ସମୟରେ ଯୋଉଟା ଇସ୍ୟୁ ନୁହଁ ତାକୁ ଧରିକିରି କହୁଛନ୍ତି ଅଚଳାବସ୍ଥା ସୃଷ୍ଟି ହେଇଛି। କୋଉ ଲୋକ କହିଲା ବ୍ୟାଙ୍କରେ ଟଙ୍କା ନାହିଁ, ମିଳୁନାହିଁ ବୋଲି? ତେଣୁ ଇଏ ଗୋଟେ କେନ୍ଦ୍ର ସରକାର ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର, ଯୋଜନାବଦ୍ଧ ଭାବରେ ଷଡଯନ୍ତ୍ର କରୁଛନ୍ତି। ଆଉ ଗୋଟେ ସାମୟିକ ଭାବରେ ସୃଷ୍ଟି ହେଇଛି, ତାକୁ ନେଇକିରି ଇସ୍ୟୁ କରିବାର କିଛି ମାନେ ନାହିଁ। ସମସ୍ୟା ଗୋଟେ ସାମୟିକ ସମସ୍ୟା ପାଇଁ ହେଇଛି, ସେ ପୁଣି ପରବର୍ତ୍ତୀ ସମୟରେ ହେଇଯିବ। ଅନେକ ଜାଗାରେ ପହଞ୍ଚି ସାରିଲାଣି, ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି।
କୂଅରୁ ଉଦ୍ଧାର ହୋଇଛି ନିଖୋଜ ନବଜାତ ଶିଶୁର ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ବାଲିଗୁଡ଼ା ଗାଁରେ। ଗତକାଲି ମା ପାଖରେ ଶୋଇଥିବା ବେଳେ 48 ଦିନର ଶିଶୁପୁତ୍ରକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଆଜି ସକାଳୁ କାଶୀପୁର ଥାନାରେ ପରିବାର ପକ୍ଷରୁ ଦିଆଯାଇଥିଲା ଏତଲା। ପୋଲିସ ତଦନ୍ତ କରୁଥିବା ବେଳେ ଘର ପଛରେ ଥିବା ଏକ କୂଅରୁ ଶିଶୁର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ନବଜାତ ଶିଶୁକୁ ଅପହରଣ ଓ ହତ୍ୟା ପଛରେ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଆସନ୍ତା ରଥଯାତ୍ରା ପୂର୍ବରୁ ପୂର୍ବତଟ ରେଳପଥରେ ଚାଲିବ ମେମୁ ଟ୍ରେନ୍। ବ୍ରହ୍ମପୁର ଭଦ୍ରକ ମଧ୍ୟରେ ଏହି ମେମୁ ଟ୍ରେନ୍ ଚାଲିବ। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତଟ ରେଳବାଇ
ଏଇ ଦିନ ପ୍ରଥମ କରି
दिया था, सीएल को दिया था, ସେଣ୍ଟ୍ରଲ government of India
ଜିଏମ୍ ଉମେଶ ସିଂ ଏହି ସୂଚନା ଦେଇଛନ୍ତି। ମେମୁ ଟ୍ରେନ୍ ବା mainline engine multiple unit ଟ୍ରେନ୍ର ଉଭୟ ପଟେ ଇଞ୍ଜିନ୍ ବ୍ୟବସ୍ଥା ରହିଛି। ଏହି ଟ୍ରେନ୍ର ଇଞ୍ଜିନ୍ ବଦଳାଇବାକୁ ପଡ଼ିନଥାଏ ଏବଂ ଏହା ଦ୍ରୁତ ଗତିରେ ଚାଲିଥାଏ। ଏହି ପ୍ରେସମିଟ୍ରେ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣରେ 70 କୋଟି ଖର୍ଚ୍ଚ ହେବା ନେଇ ଉମେଶ ସିଂ ସୂଚନା ଦେଇଛନ୍ତି। ସେହିଭଳି ଦୁର୍ଗମ ଅଞ୍ଚଳରେ ଥିବା ସବୁ ଷ୍ଟେସନରେ ୱାଇଫାଇ ସୁବିଧା ମିଳିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଉମେଶ ସିଂ। ଚଳିତ ବର୍ଷ ପୂର୍ବତଟ ରେଳପଥକୁ 7000 କୋଟି ଟଙ୍କା ମିଳିଛି।
16 ଏପ୍ରିଲ 1853 ଏଇ ଦିନ ପ୍ରଥମ କରି।
ଗତବର୍ଷ ପୂର୍ବତଟକୁ 5200 କୋଟି ମିଳିଥିଲା ଏବଂ ଏଥିରୁ 3300 କୋଟି ଖର୍ଚ୍ଚ ହୋଇଥିଲା ବୋଲି ପ୍ରେସମିଟ୍ରେ କୁହାଯାଇଛି।
दिया था, सीएल को दिया था, सेंट्रल गवर्नमेंट।
ସେଭଳି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମଧ୍ୟରେ ଥିବା ମହିପୁର ନୂଆଗାଁ 4 କିଲୋମିଟର ରେଳପଥ ଜଙ୍ଗଲ ପଡୁଥିବାରୁ ନିର୍ମାଣରେ ବିଳମ୍ବ ହେଉଥିବା ସେ ସୂଚନା ଦେଇଛନ୍ତି।
मेमू सेट तैयार हो गया है, ऑलमोस्ट अगले महीने तक ये हो जाएगा। और रथ यात्रा के पहले तो 100% I can guarantee that we will run MEMU train, that will be East Coast Railway MEMU train. Fast start होगा, माने जो 60 किलोमीटर का स्पीड काफ़ी फास्ट पकड़ता है। और रिवर्सल जो होता है इंजन में, अगर टर्मिनेटिंग स्टेशन पे एक इंजन को रिवर्स करने में करीब करीब 20 मिनट से ज़्यादा लगता है, वो समय बचेगा। तो हम ज़्यादा से ज़्यादा और सुविधा दे पाएंगे और ट्रेनों को पंक्चुअली चला पाएंगे।
କେନ୍ଦ୍ରାପଡ଼ା ସାତଭାୟାର ଆରାଧ୍ୟ ଦେବୀ ପଞ୍ଚୁ ବରାହୀଙ୍କର ଅନୁଷ୍ଠିତ ହେଉଛି ସ୍ଥାନାନ୍ତର ଉତ୍ସବ। ଏଥିପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ବଗପାଟିଆସ୍ଥିତ ନୂତନ ମନ୍ଦିର ପ୍ରାଙ୍ଗଣ ଉତ୍ସବ ମୁଖର ହୋଇଛି। ସେଠାରେ ଏବେ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଛି। ଯଜ୍ଞ ପୂଜାପାଠରେ କମ୍ପୁଛି ପରିବେଶ। ସାତଭାୟାରେ ଥିବା ପୁରୁଣା ମନ୍ଦିରରୁ ମାଙ୍କ ପ୍ରତିମାକୁ ନୂଆ ମନ୍ଦିରକୁ ଡଙ୍ଗାରେ ନଦୀ ପାର କରାଯାଇ ଅଣାଯାଇଛି। ସାତଭାୟାର 7ଟି ଯାକ ଗାଁ ସମୁଦ୍ର ଗର୍ଭରେ ଲୀନ ହେବା ପରେ ସେଠାରେ ରହିଯାଇଥିବା 571ଟି ପରିବାରକୁ ବଗପାଟିଆରେ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି। ତେବେ ଗାଁ ଲୋକଙ୍କ ଅନୁରୋଧ କ୍ରମେ ଆରାଧ୍ୟ ଦେବୀ ପଞ୍ଚୁ ବରାହୀଙ୍କୁ ମଧ୍ୟ ପ୍ରଶାସନ ଉଦ୍ୟମରେ ସ୍ଥାନାନ୍ତର କରାଯାଇଛି। ତେବେ ବଗପାଟିଆରେ ପଞ୍ଚବରାହୀଙ୍କ ଉତ୍ସବ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ପରିଡ଼ା।
ସାତ ଭାଇରୁ ବର୍ତ୍ତମାନ ପଞ୍ଚୁବରାହୀ ଠାକୁରଙ୍କୁ ଅଣାହେଉଛି ବଗପାଟିଆ। ବଗପାଟିଆରେ ଯେଉଁଠି ନୂଆ ଥଇଥାନ ସ୍ଥାନ କରାଯାଇଛି ସରକାରଙ୍କର 571 ପରିବାରକୁ ସେଇଠି ଏକ ମନ୍ଦିର କରାଯାଇଛି। ଆଜି ମନ୍ଦିର ପ୍ରତିଷ୍ଠା କରାଯାଉଛି ଏବଂ ପଞ୍ଚୁବରାହୀ ପାଞ୍ଚ ଭଉଣୀକୁ ଅଣାଯାଉଛି ଏଠାକୁ। ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ବୁଝିବା, ଆଉ କେମିତି ଆପଣଙ୍କର ଆନ୍ଦୋଳନ ଥିଲା ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି,
ଆଜି ଆମେ ଦୀର୍ଘ ଦିନ ଧରିକିରି ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ଦାବି କରି ଆସୁଥିଲୁ ସରକାରଙ୍କ ପାଖରେ ଯେ ସାତଭାୟାକୁ ଥଇଥାନ କରିବା ପାଇଁ 1971 ମହାବାତ୍ୟା ପରଠାରୁ, ସେ ସେବେଠାରୁ ଆମର ଯେଉଁ ଦାବି ଉପସ୍ଥାପନ ଚାଲିଥିଲା, ତା 50 ବର୍ଷ ପରେ ସରକାର ଆମ କଥା ଶୁଣିଛନ୍ତି।
କେଉଁ ଠାକୁର ଆସି ପହଞ୍ଚିବେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି,
ବର୍ତ୍ତମାନ ଆମର ଯେଉଁ ଦାବି ଥିଲା ଯେ ଆମେ ଠାକୁର ପଞ୍ଚୁବରାହୀ ନଗଲେ ଆମେ ଯିବୁ ନାହିଁ, ତେଣୁ ସେ ଦାବି ବାରମ୍ବାର ବସିବା ପରେ ସରକାର ପ୍ରଶାସନିକ ସ୍ତରରେ ଏକଥା ବହୁବାର ଆଲୋଚନା କରିକିରି ନିଷ୍ପତ୍ତି ନିଆଗଲା। ଏଇ 20 ତାରିଖକୁ ସ୍ଥାନ ତାରିଖ ସ୍ଥିର କରାଗଲା। 20 ତାରିଖ ଦିନ ଠାକୁର ଆସୁଛନ୍ତି ଏବଂ ବାଟରେ ବର୍ତ୍ତମାନ ଆସୁଛନ୍ତି, 4ଟା ସୁଦ୍ଧା ଏଠି ଠାକୁର ପହଞ୍ଚିବେ।
ଆମକୁ ଯେତିକି ଖୁସି ଲାଗୁଛି ଏବଂ ଯେତେବେଳେ ଭିଟାମାଟି ଛାଡ଼ିକି ଏପାଖକୁ ଆସିଲୁ ସେତିକି ଦୁଃଖ ମଧ୍ୟ ଲାଗୁଛି।
କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ହଜାର ହଜାର ଲୋକ ମଧ୍ୟ ଠାକୁରଙ୍କ ସାଙ୍ଗରେ ଆସୁଛନ୍ତି, ଏଠି ଅପେକ୍ଷା କରିଛନ୍ତି।
ମାଆଙ୍କ ଦର୍ଶନ ପାଇଁ ବହୁତ ଅଛନ୍ତି, ହଜାର ହଜାର ଯାତ୍ରୀ ଏବେ ବି ଘାଟ ପାଖରେ ଅଛନ୍ତି, ନଈ ପାଖରେ। ଏଠି ମନ୍ଦିର ପାଖରେ ପ୍ରତିଷ୍ଠା ଚାଲିଛି। ହଜାର ହଜାର ମାନେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମାଆଙ୍କ ପାଇଁ। ମା ଆସିଲେ ସମସ୍ତେ ଗୋଟେ ଆନନ୍ଦ ଉତ୍ସାହରେ ମାନେ ଇଏ କରିବେ, ଉପଭୋଗ କରିବେ।
ଆନନ୍ଦ ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି ଏବଂ ଠାକୁର ମଧ୍ୟ ଏବେ ରାସ୍ତାରେ ଆସୁଛନ୍ତି। ଏବଂ ସକାଳ 8ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଠାକୁରଙ୍କୁ ଗାଡ଼ି ଯୋଗେ ଏବଂ ନଈ ପାରି କରାହେଇକରି ଏବେ ରାସ୍ତାରେ ଅଣାହେଉଛି, ପାଛୋଟି ଆଣୁଛନ୍ତି ଏବଂ ଏହାପରେ ଆସିକରି ପହଞ୍ଚିବେ, ମନ୍ଦିରରେ ପହଞ୍ଚିବେ। ମନ୍ଦିରରେ ନୀତିକାନ୍ତି ଅନୁସାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ପରେ 4ଟା ବେଳକୁ ଠାକୁରାଣୀକୁ ଅଣାଯିବ। ଠାକୁରାଣୀକୁ ଆଣିକରି ତାଙ୍କର ଯେଉଁ ଆସ୍ଥାନ କରାହେଇଛି, ସେଇ ଆସ୍ଥାନରେ ଯେଉଁ ମୁଗୁନି ପଥର ଆସୁଛନ୍ତି, ମୁଗୁନି ପଥରର ସେ ମା ଅଛନ୍ତି, ମୁଗୁନି ପଥରର ଏବଂ ପାଞ୍ଚ ଭଉଣୀକୁ ଅଣାଯାଉଛି, ଆସ୍ଥାନରେ ରଖାଯିବ। ଆସ୍ଥାନରେ ରଖିବା ପରେ ସେଙ୍କୁ ପୂଜା ଅର୍ଚ୍ଚନା କରାଯିବ ବିଧି ଅନୁସାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଭାଷ ଓଙ୍କାରଙ୍କ ସହିତ ପ୍ରଭାତ ପରିଡ଼ା, OTV।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାମ ସ୍ୱରାଜ ଅଭିଯାନ ପରିପ୍ରେକ୍ଷୀରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଉଜ୍ଜଳା ଦିବସ ପାଳନ କରାଯାଇଛି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଟାଙ୍ଗରପାଲି ଗାଁରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ 100 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ଚୁଲା ଓ ସିଲିଣ୍ଡର ବଣ୍ଟନ କରିଥିଲେ। ଜିଲ୍ଲାର 17ଟି ବ୍ଲକରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ SC, ST, ଜଙ୍ଗଲ ଜମିରେ ରହୁଥିବା ଲୋକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ଲୋକଙ୍କୁ ଏହା ମାଗଣାରେ ଦିଆଯାଇଛି। ଏହା ସହିତ LPG ବ୍ୟବହାର ଓ ସୁରକ୍ଷା ନେଇ ହିତାଧିକାରୀଙ୍କୁ ମଧ୍ୟ ସଚେତନ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।